ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ମଧ୍ୟ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ସାଇକୋଲୋଜିକାଲି ଟ୍ରିକ୍ କହିବି, ଯଦି ଆପଣ ଏହାକୁ ବୁଝିଯିବେ ଆଉ ଆପଣଙ୍କର ଗାର୍ଲଫ୍ରେଣ୍ଡଙ୍କ ଉପରେ ଆଉ ଆପଣଙ୍କର କ୍ରସ୍ଙ୍କ ଉପରେ ଯଦି ଆପଣ ଏହାକୁ ଆପ୍ଲାଏ କରିବେ, ସେ ଆପଣଙ୍କ ପ୍ରେମରେ ପୁରା ଦିୱାନୀ ହେଇଯିବେ, ଆପଣଙ୍କ ପ୍ରେମରେ ପାଗଳ ହେଇଯିବେ, ଆପଣଙ୍କ ବିନା ସେ ରହି ହିଁ ପାରିବେନି। ବନ୍ଧୁମାନେ, ଆସନ୍ତୁ ଜାଣିବା ପ୍ରଥମ ଟ୍ରିକ୍ସ ବିଷୟରେ। ପ୍ରଥମ ଟ୍ରିକ୍ସ ହେଉଛି କି ଅଧିକାଂଶ ପୁଅମାନେ ପ୍ରେମରେ ପଡ଼ିଲେ ଏମିତିକା ଭୁଲ ଅଧିକା କରିଥାନ୍ତି କି ବାରମ୍ବାର ତାଙ୍କର ଗାର୍ଲଫ୍ରେଣ୍ଡ ପାଖକୁ କଲ୍ କରିକି ତାଙ୍କର ଖବର ବୁଝିଥାନ୍ତି। କ'ଣ କରୁଛ ସୋନା, କ'ଣ କରୁଛ ଧନ, ଖାଇଲଣି କି ନାହିଁ, ମୋ ବାବୁ କ'ଣ କରୁଛି, ମୋ ଧନ କ'ଣ କରୁଛି, ଏମିତି ପ୍ରକାର। ଆପଣ ଏହିପରି 2 ମିନିଟ୍କୁ ଥରେ ନାଖେ ଯେଉଁ ଫୋନ୍ କରିକି ଏହିସବୁ କହିଥାନ୍ତି ନା, ଏହା ଆପଣଙ୍କୁ ଏହା ଲାଗିଥାଏ କି ଏହା କହିବା ଦ୍ୱାରା ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କ ପ୍ରେମରେ ପାଗଳ ହେଇଯିବେ, କିନ୍ତୁ ହୋଇଥାଏ ପୁରା ଓଲଟା। ଏହାଦ୍ୱାରା ସେ ଆପଣଙ୍କ ଉପରେ ଇରିଟେଡ଼୍ ହୋଇଥାନ୍ତି। ମନେ ମନେ ସେ ଭାବିଥାନ୍ତି କି ଆପଣଙ୍କର ତ କୌଣସି କାମଧନ୍ଦା ନାହିଁ, ଦିନସାରା 2 ମିନିଟ୍କୁ ଥରେ ନାଖେ କେବଳ ତାଙ୍କ ପଛରେ ହିଁ ପଡ଼ିଥାନ୍ତି, କଲ୍ କରିକି ତାଙ୍କ ପଛରେ ହିଁ ପଡ଼ିଥାନ୍ତି ତମେ। ଏହାଦ୍ୱାରା ଆପଣଙ୍କର ଭାଲ୍ୟୁ କମ୍ ହୋଇଯାଇଥାଏ, ଆପଣଙ୍କର ଇମ୍ପ୍ରେସନ୍ ବି କମ୍ ହୋଇଯାଇଥାଏ। ତ ଆପଣଙ୍କର ଯେଉଁ ଛବି ତାଙ୍କ ମନରେ ତିଆରି ହୋଇଥାଏ ନା, ଗୋଟିଏ ସିମ୍ପଲ୍ ଅଲୱେଜ୍ ଆଭେଲେବୁଲ୍ ରହିବା ବାଲା ଆଶିକର, ତ ଏହି ଯେଉଁ ଛବି ବନେଇଥାନ୍ତି ତାଙ୍କ ମନରେ ସେ, ଏହାଦ୍ୱାରା ଆପଣଙ୍କ ପ୍ରେମରେ ପାଗଳ ହେବା ତ ଦୂରର କଥା, ଯଦି ଆପଣ ଏମିତି କଣ୍ଟିନ୍ୟୁ କରୁଛନ୍ତି ତ ସେ ଆପଣଙ୍କୁ ଛାଡ଼ିକି ବି ଚାଲି ଯାଇପାରନ୍ତି ଆଉ ଏହାଦ୍ୱାରା ଆପଣଙ୍କୁ ଇଗ୍ନୋର କରିବା ବି ଷ୍ଟାର୍ଟିଂ କରିଦିଅନ୍ତି। ତ ଆପଣ କେବେ ବି ଲିମିଟ୍ ଠାରୁ ଅଧିକା ଭଲ ପାଆନ୍ତୁ ନାହିଁ। ସବୁ ଜିନିଷର ଗୋଟିଏ ଲିମିଟ୍ ହିଁ ଥାଏ। ଯେମିତିକି ଆମେ ଆମର ଦେହ ଖରାପ ହେଲେ ମେଡ଼ିସିନ ଖାଇଥାନ୍ତି, କିନ୍ତୁ ଲିମିଟ୍ରେ ଖାଇଥାନ୍ତି। ଯଦି ଆମେ ଅଧିକ ମାତ୍ରାରେ ମେଡ଼ିସିନ ଖାଇବା, ତାହା ଆମ ଲାଇଫ୍ ପାଇଁ ବହୁତ ଡେଞ୍ଜର ହୋଇଥାଏ, ବହୁତ ବିପଦ ହୋଇଥାଏ। ସେମିତି ବନ୍ଧୁମାନେ, ପ୍ରେମ ବହୁତ ଭଲ ଜିନିଷ, ବହୁତ ଭଲ ଫିଲିଙ୍ଗସ୍ ମଧ୍ୟ। ଯଦି ଆପଣ ଅଧିକ ମାତ୍ରାରେ ଭଲ ପାଇବେ, ଯଦି ଆପଣ ଗାର୍ଲଫ୍ରେଣ୍ଡକୁ ଅଧିକ ମାତ୍ରାରେ ଭଲ ପାଇବା ଦେଖାଇବେ, ଆପଣଙ୍କର ଲଭ୍ ରିଲେସନ୍ ପାଇଁ ବି ଏହା ବିପଦ ହୋଇଥାଏ। ତ ଏହା ହୋଇଥାଏ ସାଇକୋଲୋଜି, ଏହାକୁ ବୁଝନ୍ତୁ। ଆପଣ ନିଜେ ନିଜକୁ ଏତେ ଶସ୍ତା କରିଦିଅନ୍ତୁ ନାହିଁ। ଏମିତି ନୁହଁ କି ଆପଣ କେୟାରିଂ କରିବା ଦେଖାନ୍ତୁ ନାହିଁ, ତାଙ୍କର କେୟାରିଂ କରନ୍ତୁ ନାହିଁ, ମୁଁ ଏମିତି କହୁନି। ସବୁ ଝିଅଙ୍କୁ କେୟାରିଂ କରୁଥିବା ପୁଅ ହିଁ ପସନ୍ଦ ଆସିଥାନ୍ତି, ତାଙ୍କୁ ବହୁତ ପସନ୍ଦ ଲାଗିଥାନ୍ତି ଏମିତି ପୁଅ, କିନ୍ତୁ ଏହା ଲିମିଟ୍ରେ କରନ୍ତୁ। ବାବୁ, ସୋନା, ମୋନା ଯାହା ବି କରୁଛ ନା, ଗୋଟିଏ ଲିମିଟ୍ରେ କରନ୍ତୁ। ଏହି ଲିମିଟ୍ ଆପଣ ଯେମିତି କ୍ରସ୍ କରିବେ, ଆପଣଙ୍କର ଭାଲ୍ୟୁ କମ୍ ହେଇଯିବା ଷ୍ଟାର୍ଟିଂ ହେଇଯିବ। ଏହା ହେଉଛି ପ୍ରଥମ ପଏଣ୍ଟ। ଏହି ପଏଣ୍ଟକୁ ଭୁଲରେ ବି କରନ୍ତୁ ନାହିଁ। ଦ୍ୱିତୀୟ ଟ୍ରିକ୍ସ ହେଉଛି କି ଅଧିକାଂଶ ପୁଅମାନେ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ଚକରରେ ବହୁତ ଅଧିକା ଗପିଥାନ୍ତି, ବକର ବକର ହୋଇଥାନ୍ତି, ବହୁତ ଅଧିକା କଥା କହିଥାନ୍ତି ନିଜ ଆଡ଼ୁ। ଆପଣ ଯଦି ଏତେ କଥା କହିବେ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଆଉ କିଛି ନଥିବ ନା। ଆପଣ ଫୋନ୍ରେ ବି ଯେତେବେଳେ କଥା ହୋଇଥାନ୍ତି, ଆପଣ ନିଜ ଆଡ଼ୁ ଅଧିକା ଗପିଥାନ୍ତି, ନିଜ ବିଷୟରେ ବହୁତ ଅଧିକା କହିଥାନ୍ତି କି ଏଇଟା ହେଇଗଲା, ସେଇଟା ହେଇଗଲା, ଇଆଡ଼େ ଯାଇଥିଲି ମୁଁ, ସିଆଡ଼େ ଯାଇଥିଲି ମୁଁ। ତ ଆପଣ ଏତେ ଅଧିକା କହିଥାନ୍ତି କି ଆପଣଙ୍କ ବିଷୟରେ ଜାଣିବା ପାଇଁ ତାଙ୍କ ପାଇଁ ଆଉ କିଛି ହିଁ ବାକି ହିଁ ନଥାଏ। ତ ଆପଣ କେମିତି ଏକ୍ସପେକ୍ଟ କରିପାରୁଛନ୍ତି କି ସେ ଆପଣଙ୍କର ପ୍ରେମରେ ପାଗଳ ହେବେ? ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କ ପ୍ରେମରେ ପାଗଳ ରୁହନ୍ତୁ, ଆପଣଙ୍କୁ ବହୁତ ଭଲ ପାଆନ୍ତୁ, ଆପଣଙ୍କ ପ୍ରେମରେ କ୍ରେଜି ରୁହନ୍ତୁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ଆପଣଙ୍କୁ ସବୁବେଳେ ତାଙ୍କ ହୃଦୟରେ କ୍ୟୁରିଓସିଟି ହେବା ଦରକାର। ଆପଣଙ୍କୁ ନେଇକି ତାଙ୍କ ମନରେ କ୍ୟୁରିଓସିଟି ହେବା ନିହାତି ଦରକାର। ଆପଣଙ୍କ ବିଷୟରେ ଜାଣିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ହେବା ଦରକାର। ସବୁବେଳେ ଏହା ଭାବନ୍ତୁ କି ଏହି ସମୟରେ ଆପଣ କ'ଣ କରୁଛନ୍ତି, ଆପଣ ଏମିତି ସିଚୁଏସନ୍ରେ କ'ଣ କରୁଥିବେ। ଏମିତି ବିଭିନ୍ନ ପ୍ରକାରର ଯେଉଁ କ୍ୟୁରିଓସିଟି ହୋଇଥାଏ ନା, ତାଙ୍କ ମନରେ ତିଆରି କରନ୍ତୁ। ଆଉ ଆପଣ ଏମିତି ସବୁବେଳେ ବକର ବକର ହୁଅନ୍ତୁ ନାହିଁ। ଏମିତି ଆପଣ ଯେଉଁ ସବୁବେଳେ କରିଥାନ୍ତି ନା, ଏହାଦ୍ୱାରା ଆପଣଙ୍କର ଭାଲ୍ୟୁ, ରେସପେକ୍ଟ ସବୁ କମ୍ ହୋଇଯାଇଥାଏ। ଆଉ ଆପଣ ଏହି ଆଶା ଲଗେଇଥାନ୍ତି କି ଝିଅ ଆପଣଙ୍କୁ ବହୁତ ଅଧିକା ଭଲ ପାଇବେ, ପାଗଳ ପରି ଭଲ ପାଇବେ। ଏହା ଯଦି ଆପଣ ଚାହୁଁଛନ୍ତି କି ଝିଅ ଆପଣଙ୍କୁ ବହୁତ ଅଧିକା ଭଲ ପାଆନ୍ତୁ, ଆପଣଙ୍କ ପ୍ରେମରେ ଦିୱାନୀ ରୁହନ୍ତୁ, ତ ଆପଣଙ୍କୁ ଏମିତିକା ସବୁ ଭୁଲ ନ କରିବା ଦରକାର। ଆପଣଙ୍କୁ ଏମିତିକା ବନିବାକୁ ହେବ କି ଯେମିତି ଏକ ଐତିହାସିକ ବହି ପରି, ଯାହାର ପ୍ରତ୍ୟେକ ପୃଷ୍ଠାରେ ନୂଆ ରାଜ ଖୋଲିଥାଏ। ଯଦି ଆପଣ ନିଜକୁ ଏମିତି ବନେଇବେ ନା, ଆପଣ କହିବେ କି ଆମେ କେମିତି ନିଜକୁ ନିଜେ ଏମିତି ବନେଇବୁ? ତ ଆପଣଙ୍କ ମୁହଁକୁ ଟିକେ ବନ୍ଦ କରନ୍ତୁ, କହିବା ଟିକେ କମ୍ କରନ୍ତୁ, ଆପଣ ଶବ୍ଦ ପ୍ରୟୋଗ ଟିକେ କମ୍ କରନ୍ତୁ। ଯାହାର ପଚରାଯାଉଛି ତାହାର ହିଁ ଆନ୍ସର୍ ଦିଅନ୍ତୁ, ଫାଲତୁ କଥା କୁହନ୍ତୁ ନାହିଁ। ଆପଣ କେବେ ଚିନ୍ତା କରିକି ଦେଖନ୍ତୁ କି ଦିନସାରା ଆପଣ ଯାହା ବି କଥା କହିଥାନ୍ତି, ସେଥିରେ କେତେ ଇମ୍ପୋର୍ଟାଣ୍ଟ, କେତେ ପରସେଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ? 2-3% ହିଁ ଇମ୍ପୋର୍ଟାଣ୍ଟ କଥା ହିଁ ହେଇଥିବ, ବାକି ସବୁ ତ ଫାଲତୁ ହିଁ କଥା। ତ ଏତେ ଅଧିକା ଯେଉଁ ସବୁ ଫାଲତୁ କଥା ହୋଇଥାଏ ନା, ତାକୁ ଆପଣ ବନ୍ଦ କରନ୍ତୁ। ତାକୁ ବନ୍ଦ କରିକି ଯାହା ଭଲ କଥା, ତାହା ଏକଦମ, ଯାହା ଏକଦମ ଅସଲି କଥା, ତାକୁ କରନ୍ତୁ। ଏମିତିରେ ବି ଆପଣ ଯେତେ କମ୍ କହିବେ ନା, ଆପଣଙ୍କର ପ୍ରତ୍ୟେକ କଥା ଆହୁରି ବହୁତ ଭଲ ହେବାକୁ ଲାଗିବ। ତ ଆପଣ କହିବା ଟିକେ କମ୍ କରନ୍ତୁ, ଶୁଣନ୍ତୁ ଅଧିକା, କୁହନ୍ତୁ କମ୍। ସେଥିପାଇଁ ଭଗବାନ ଆମକୁ ଦୁଇଟି କାନ ଦେଇଛନ୍ତି, କାହିଁକି ନା ଅଧିକା ଶୁଣିବା ପାଇଁ। ଦୁଇଟି ମୁହଁ ହିଁ ଦେଇନାହାନ୍ତି, ଦୁଇଟି ଜିଭ ଦେଇନାହାନ୍ତି, କାହିଁକି ନା କମ୍ କୁହନ୍ତୁ, ସେଥିପାଇଁ ଗୋଟିଏ ମୁହଁ, ଗୋଟିଏ ଜିଭ ଦେଇଛନ୍ତି। ଭଗବାନ ଯେମିତି ବନେଇଛନ୍ତି, ଆପଣ ଯଦି ଉଲ୍ଟା କରିବେ ତ ଆପଣଙ୍କର ସବୁ ଉଲ୍ଟା ହିଁ ହେବ ନା, ପ୍ରେମରେ ବି ଉଲ୍ଟା ହେବ। ଆପଣଙ୍କୁ କ'ଣ କରିବାକୁ ହେବ ନା, ସବୁବେଳେ କମ୍ କୁହନ୍ତୁ ଆଉ ଶୁଣନ୍ତୁ ଅଧିକା। ଏହାଦ୍ୱାରା ଆପଣ ସାମ୍ନାବାଲାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ କହିବାକୁ ଦିଅନ୍ତୁ। ଏହାଦ୍ୱାରା ତାଙ୍କର ସବୁ ହିଷ୍ଟ୍ରି ଜୋଗ୍ରାଫି ଆପଣ ଜାଣିପାରିବେ। ଯଦି ଆପଣ ଟିକେ ଚୁପ୍ ରହିବେ ଆଉ ଆପଣଙ୍କର ଗାର୍ଲଫ୍ରେଣ୍ଡ ଟିକେ ଅଧିକା କହିବେ, ତ ତାଙ୍କ ବିଷୟରେ ଆପଣ ଅଧିକା ଜାଣିପାରିବେ, ବୁଝି ବି ପାରିବେ ମଧ୍ୟ। ଏମିତି ଆପଣ ଦୁଇଟି ଟ୍ରିକ୍ସକୁ ଆପ୍ଲାଏ କରନ୍ତୁ, ପୁଣି ଦେଖିବେ ଆପଣ ପ୍ରେମରେ କେମିତି ପାଗଳ ହୋଇଯିବେ ଆପଣଙ୍କର ଗାର୍ଲଫ୍ରେଣ୍ଡ, ଆପଣଙ୍କ ପ୍ରେମରେ କେମିତି ଦିୱାନୀ ହୋଇଯିବେ ଆପଣଙ୍କର ଗାର୍ଲଫ୍ରେଣ୍ଡ। ଆଶା କରୁଛି ଏହି ଭିଡ଼ିଓଟି ସବୁ ପୁଅମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।